ସାଙ୍ଗମାନେ, ଆମେ ସମସ୍ତେ ଚାହିଁଥାନ୍ତି କି ଆମ ମୁହଁ ସୁନ୍ଦର ଦେଖାଯାଉ, ଗୋରା ଦେଖାଯାଉ, ଚିକଣ ଦେଖାଯାଉ। ସେଥିପାଇଁ ଆମେ କେତେ କ'ଣ କରିଥାନ୍ତି, ଫେସିଆଲ୍, ଦାମୀ ଦାମୀ କ୍ରିମ୍। କିନ୍ତୁ ଆଜିକାଲି ଏସବୁ ସମ୍ଭବ ହୋଇପାରୁନି, କାରଣ ଏତେ ସାରା ଯେଉଁ କେମିକାଲ ଭରା କ୍ରିମ୍ ଆମେ ଲଗାଉଛନ୍ତି, ପଲ୍ୟୁସନ୍ ପାଇଁ ଆମ ସ୍କିନ୍ ପୁରା ଖରାପ ହେଇଯାଉଛି। ଆଉ ବହୁତ ଲୋକ ଏପରି ଅଛନ୍ତି, କଲର୍ କମ୍ ଅଛନ୍ତି, ଗୋରା ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଷ୍ଟିରଏଡ଼୍ ବାଲା କ୍ରିମ୍ ଲଗାଉଛନ୍ତି, ଯାହାଫଳରେ ସ୍କିନ୍ ଖରାପ ହେଇଯାଉଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଘରେ ଥିବା ଆପଣଙ୍କ ହାତ ପାହାନ୍ତାରେ ଜିନିଷ, ଯାହାକି ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାର ନାହିଁ ଆଉ ଆପଣଙ୍କ ମୁହଁକୁ ଏତେ ସୁନ୍ଦର ବନେଇଦେବ, ଯାହାକି ଆପଣ ହଜାର ହଜାର ଟଙ୍କା ବାଲା ଯେଉଁ କ୍ରିମ୍, ଫେସିଆଲ୍ ସବୁ ପୁରା ଫିକା। ବାସ୍, ଏଇ ଜିନିଷକୁ ଥରେ ଆପଣ ଘରୋଇ ଉପାୟକୁ ଥରେ ମାନେ ଆପଣ ୟୁଜ୍ କରନ୍ତୁ, ଆଉ ତାପରେ ଯେଉଁ ରେଜଲ୍ଟ ମିଳିବ ନା, ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଢ଼ିଆ ରେଜଲ୍ଟ। ଦେଖନ୍ତୁ, ଆଜିର ରେମେଡ଼ି ପୁରା ସହଜ ଉପାୟ ମୁଁ ଆପଣମାନଙ୍କୁ କହୁଛି, କିଛି ଝିଞ୍ଝଟ ନାହିଁ। ବାସ୍, ଆପଣ ଥରେ ଏହାକୁ ଲଗେଇବେ ଆଉ ତାପରେ ଯେଉଁ ରେଜଲ୍ଟ ମିଳିବ, ଆପଣଙ୍କ ମୁହଁ ଏତେ ଗୋରା ହେଇଯିବ, ମୁହଁର କିଛି ବି ପ୍ରକାର ଦାଗ ଧବା ସବୁ ପୁରା ଦୂର ହେଇଯିବ। ବାସ୍, ଆପଣଙ୍କୁ ନେବାର ଅଛି 2 ଚାମଚ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ସାଙ୍ଗମାନେ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ସ୍କିନ୍କୁ ଗୋରା କରିଥାଏ। ବହୁତ ସାରା ଫ୍ୟାଟ୍ ଏଥିରେ ଅଛି, ପ୍ରୋଟିନ୍, ଭିଟାମିନ୍ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ହେଲ୍ଦି ବନେଇଦେବ। ସମସ୍ତେ ଜାଣିଥିବେ କ୍ଷୀର ଆମ ଦେହ ପାଇଁ କେତେ ଭଲ, ସେହିପରି ଆମ ସ୍କିନ୍ ପାଇଁ ବି ବହୁତ ହି ଭଲ। କାରଣ ଦେଖିବେ, ଆପଣ ମାର୍କେଟରେ ଆପଣ କଞ୍ଚା କ୍ଷୀରର ମିଲ୍କ କ୍ଲିନଜର, ମିଲ୍କ ବାଲା କ୍ରିମ୍ କେତେ ଟଙ୍କା ଦେଇ କିଣୁଛନ୍ତି। ଘର ଉପାୟରେ ଆପଣ ଥରେ ୟୁଜ୍ କରନ୍ତୁ ଆଉ ତାର ଯେଉଁ ରେଜଲ୍ଟ ନା, ୱାଓ, କ'ଣ କହିବି ମୁଁ ଆପଣମାନଙ୍କୁ। ଦେଖନ୍ତୁ, 2 ଚାମଚ କଞ୍ଚା କ୍ଷୀର ନେବେ ବା 1 ଚାମଚ ବି ହେଇଯିବ, ମୁଁ ଆପଣମାନଙ୍କୁ 2 ଚାମଚ କରିକି ଦେଖେଇଛି। ତା ସହିତ ନେଇଯିବେ 8-10 ବୁନ୍ଦା ଲେମ୍ବୁ ରସ। ଦୁଇଟାଙ୍କ ଜିନିଷକୁ ମିକ୍ସ କରିବେ। ଧୀରେ ଧୀରେ ଦେଖିବେ, ଏଇଟା ଟିକେ ଛିଡ଼ିଲା ଟାଇପ୍ର ହେଇଯିବ, ଆକ୍ଟିଭେଟ୍ ହେବ। ଏଇଟା ହିଁ ଠିକ୍, ମାନେ ପରଫେକ୍ଟ ଆମ ସ୍କିନ୍ ପାଇଁ। ଏତେ ବଢ଼ିଆ କ୍ଲିନ୍ କରିଥାଏ, ଆପଣଙ୍କ ମୁହଁକୁ ଦାଗ ଦେବାକୁ ଦୂର କରିଥାଏ। ଆପଣ ଯେଉଁ ଦାମୀ ଦାମୀ ଫେୟାରନେସ୍ କ୍ରିମ୍ ଲଗାଉଛନ୍ତି, ତାକୁ ଛାଡ଼ିକି ଆପଣ ଥରେ ଏହାକୁ ଲଗାନ୍ତୁ ଆଉ ତାପରେ କହିବେ। ଆଉ ତାପରେ ଆମେ ଏଠି ନେବା ଟିକେ ହଳଦୀ ଗୁଣ୍ଡ। ସବୁବେଳେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମେରିକ୍ ନେବା ପାଇଁ, ଯାହାକି ସ୍କିନ୍କୁ ସୁନ୍ଦର ବନେଇଥାଏ, ଗୋରା ବନେଇଥାଏ, ଦାଗ ଧବାକୁ ଦୂର କରିଥାଏ। ଯାହାକି ନର୍ମାଲ ହଳଦୀ ଆମେ ଯେଉଁ ୟୁଜ୍ କରୁଛନ୍ତି, କିଚେନ୍ ହଳଦୀ, ତାଠୁ ଏ 100 ଗୁଣ ବେଟର୍ ହେଇଥାଏ। ଏଇଟା ଆମ ସ୍କିନ୍ ପାଇଁ କେବଳ ତିଆରି ହେଇଥାଏ। ତିନୋଟି ଯାକ ଜିନିଷକୁ ଭଲସେ ଗୋଳେଇ ଦେବେ, ଗୋଳେଇ ଦେବେ। ଆଉ ଯଦି ଆପଣଙ୍କ ପାଖରେ କଟନ୍ ପ୍ୟାଡ଼୍ ଅଛି, ତ ଆପଣ ୟୁଜ୍ କରିପାରିବେ ବା ତୁଳାରେ ବି ୟୁଜ୍ କରିପାରିବେ। ମୁଁ ଆପଣଙ୍କ ହାତରେ ଲଗେଇକି ଦେଖୁଛି, କାରଣ ସମସ୍ତଙ୍କର କଟନ୍ ପ୍ୟାଡ଼୍ ନଥିବ। ଯଦି ଆପଣ ଚାହିଁବେ, ଗୋଟେ ଗୋଟେ କିଣିକି ଆଣିକି ରଖନ୍ତୁ। ମୁଁ ଟ୍ୟାଗ୍ କରିଦେଇଛି, ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଦେଇଦେଇଛି। ବହୁତ ବର୍ଷ ବଢ଼ିଆ କାମ କରିଥାଏ। କଟନ୍ ପ୍ୟାଡ଼୍ ଦ୍ୱାରା ଆପଣ ଯେକୌଣସି ଜିନିଷ ଲଗେଇ ପାରିବେ, ଫେସ୍ରେ ହେଲା, ଆଖିରେ ହେଲା। ତ ଦେଖନ୍ତୁ, ଏପରି ଭଲସେ ଲଗେଇକି ମସାଜ କରିଦେବେ। ଯଦି କଟନ୍ ପ୍ୟାଡ଼୍ ଥିବ, କଟନ୍ ପ୍ୟାଡ଼୍ ବୁଡ଼େଇକି ଭଲସେ ଫେସ୍କୁ ଭଲସେ ପୋଛିଦେବେ। ତାପରେ ପୁରା ଫେସ୍ରେ ଭଲସେ ଆମେ ଲଗେଇବା ପୁରା। ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ମୋଟେ ବି ସ୍କିପ୍ କରିବେନି। ଖାଲି ଲଗେଇଦେଲେ ହେବନି, ଏହାକୁ ଛଡ଼େଇବା ପାଇଁ, ଧୋଇବା ପାଇଁ ଯେତେବେଳେ ପ୍ରୋସେସ୍ ବି ଗୋଟେ ଅଲଗା ଅଛି, ଯାହାଫଳରେ ରେଜଲ୍ଟ ବଢ଼ିଆ ମିଳିବ। ଯଦି ଅଧା ଅଧୁରା ଦେଖିବେ, ଜ୍ଞାନ ମାନେ ଆପଣ ଅଧା ନେବେ, ତ ମୋଟେ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବନି। ଫେର କହିବେ, ଦିଦି କହିଲେ କି କିଛି କାମ କଲାନି। ତେଣୁକରି ଭିଡ଼ିଓକୁ ସ୍କିପ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଭଲସେ। ଦେଖନ୍ତୁ, ଫେସ୍ ଲଗେଇକି ଧୀରେ ଧୀରେ ମସାଜ କରିବେ ଆଉ ବେକରେ ବି ଲଗେଇବେ, କାରଣ ବେକ ଆଉ ମୁହଁ ଯଦି ସମାନ ଦେଖାଯିବ ଯାଇକି ସୁନ୍ଦର ଦେଖାଯାଇଥାଏ। ଆପଣ ଚାହିଁବେ ତ ହାତରେ ବି ଲଗେଇ ପାରିବେ। ଆପଣ ଯେଉଁ ଦାମୀ ଦାମୀ କ୍ରିମ୍ ଲଗାଉଛନ୍ତି, ସେଥିରେ ଏତେ ସାରା କେମିକାଲ ରହୁଛି। ମୁଁ ମନା କରୁନି ଆପଣମାନଙ୍କୁ କ୍ରିମ୍ ସବୁ ଲଗେଇବା ପାଇଁ ମାର୍କେଟର, ଆପଣ ୟୁଜ୍ କରନ୍ତୁ। ତା ସହିତ ଆପଣ ମଝିରେ ମଝିରେ ଯେତେବେଳେ ବି ଆପଣଙ୍କ ସମୟ ହେଉଛି, ହୋମ୍ ରେମେଡ଼ିଜ୍ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ ସୁନ୍ଦର ହେଇକି ରହିବ। କାରଣ ସାଙ୍ଗମାନେ ଦେଖନ୍ତୁ, ଘରୋଇ ଉପଚାର, ଘରୋଇ ଜିନିଷ ଆପଣ ଯାହା ଲଗେଇବେ, ତା ଟ୍ରିଟମେଣ୍ଟ ପରି କାମ କରିଥାଏ। ସବୁଦିନ ପାଇଁ ଆପଣଙ୍କ ମୁହଁରେ ତାହା ଦେଖାଯିବ। ପୁରା ଫେସ୍ ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ଲଗେଇ ଦେଇଛି। ଆଉ ଏହାକୁ ଟିକେ ଶୁଖିବା ପାଇଁ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଶୁଖିଯାଇଛି, ପୁରା ଡ୍ରାଏ ହେଇନି ବା ସେମି ଡ୍ରାଏ ହେଇଛି। ତାପରେ ଆପଣ କ'ଣ କରିବେ ନା, ତଳୁ ଉପର କରିକି ଏପଟେ ଧୀରେ ଧୀରେ ମସାଜ କରିବେ। ଏପଟେ ଯେତେବେଳେ ଦଳିବେ, ଦେଖିବେ ଆପଣଙ୍କ ସ୍କିନ୍ ଭିତରୁ ପୁରା କ୍ଲିନ୍ ହେବ। କେତେ ଅପରିଷ୍କାର ହେତୁ ତା ସହିତ ଦଳି ଘଷିଲା ବେଳେ ପୁରା ବାହାରି ଆସିବ। ବେଶୀ ଜୋରରେ ରଗଡ଼ିବେନି, ବାସ୍ ଧୀରେ ଧୀରେ କରିକି ଏପରି ମସାଜ କରିଦେବେ। ଆଉ ଦେଖିବେ, ମାର୍କେଟରୁ ଆମେ ଯେଉଁ ମିଲ୍କ କ୍ଲିନଜର ସାଙ୍ଗମାନେ ଆଣିଥାନ୍ତି, ଯେଉଁଟା ବହୁତ ଏକ୍ସପେନ୍ସିଭ୍, ବହୁତ ଟଙ୍କା, ଆଉ ଯେଉଁଥିରେ ବି କେମିକାଲ ରହିବ। କିନ୍ତୁ ଘରୋଇ ଉପାୟରେ ଦେଖନ୍ତୁ, ଆପଣମାନେ ଦେଖାହେଉଥିବ କି ନାହିଁ କ୍ୟାମେରାରେ, କିନ୍ତୁ ଆପଣ ନିଜେ ଥରେ ଲଗେଇକି ଦେଖିବେ, ପୁରା ଭିତର ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ପୋର୍ସ ପୁରା କ୍ଲିନ୍ ହେବ। ତା ସହିତ ଯଦି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଆପଣଙ୍କର ହେଉଥିବ, ତାହା ବି ଦୂର ହେଇଯିବ। ଆପଣଙ୍କ ମୁହଁରେ ଟିକେ ବି ଦାଗ ଧବା ରହିବନି। ଧୀରେ ଧୀରେ ଦେଖିବେ, ତାହା ସବୁ ପୁରା କ୍ଲିନ୍ ହେଇଯିବ, ଟ୍ୟାନିଂ ରିମୁଭ୍ ହେବ। ଯଦି ଆପଣଙ୍କର ଟ୍ୟାନ୍ ଥିବ ଆପଣଙ୍କ ଫେସ୍ରେ, ପୁଳେ କଳା ପୁଳେ ଧଳା ଏପରି ହେଇଯାଇଥିବ, ସ୍କିନ୍ କଳା ପଡ଼ିଯାଇଥିବ, ତାହା ଦୂର ହେବ। ଆଉ ଯେଉଁମାନଙ୍କର କମ୍ପ୍ଲେକ୍ସନ୍ ଟିକେ କମ୍ ଅଛି, ଡାର୍କ ଅଛି ବା କଳା ଅଛନ୍ତି, ନିହାତି ଆପଣଙ୍କ ସେଡ଼୍ 3-4 ସେଡ଼୍ ଆପଣଙ୍କୁ ଗୋରା ଆପଣଙ୍କ ସ୍କିନ୍ 15 ଦିନ ମଧ୍ୟରେ ହେବ। ଏହାକୁ ରେଗୁଲାର ସବୁଦିନ ଆପଣ ଲଗାନ୍ତୁ ଥରେ ଥରେ। ଆପଣ ଏହାକୁ କଣ୍ଟିନ୍ୟୁ ଯଦି 2-3 ମାସ ଲଗେଇଦେବେ, ଦେଖିବେ ଆପଣ ଯେତିକି ଆପଣଙ୍କ ମୁହଁ ଗୋରା ଥିଲା, ପୁରା ଡବଲ ଗୋରା ହେଇଯିବ। ଆଉ ମୁହଁର ଟିକେ ବି ଦାଗ ଧବା କିଛି ରହିବନି। ମୁହଁ ଏତେ ସୁନ୍ଦର ଗ୍ଲୋ କରିବ, ଯିଏ ଦେଖିବ ସିଏ ଭାବିବ କି ଆପଣ ବହୁତ ହି ଦାମୀ ଦାମୀ ଜିନିଷ ସବୁ ୟୁଜ୍ କରୁଛନ୍ତି, ଏତେ ବଢ଼ିଆ ରେଜଲ୍ଟ। ତ ଆପଣମାନେ ବି ଏହିପରି ଥରେ ଏହାକୁ ୟୁଜ୍ କରନ୍ତୁ। ପୁରା ସହଜ ରେମେଡ଼ି, କିନ୍ତୁ 100% ରେଜଲ୍ଟ ଏହାର। ଥରେ କରିକି ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ମୋଟେ ବି ଭୁଲିବେନି।